ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ପେଟ୍ରୋଲ ପମ୍ପ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଓ ପ୍ରତିବାଦ କରାଯାଇଥିଲା। ଏହି ସମୟରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ମୋଦି ସରକାରଙ୍କ ଶାସନ କାଳରେ ପେଟ୍ରୋଲ ଓ ଡିଜେଲ ଦର ସର୍ବକାଳୀନ ରେକର୍ଡ ସ୍ଥଳରେ ପହଞ୍ଚିଥିବା ବିଜେଡି କର୍ମୀମାନେ ଅଭିଯୋଗ କରିଥିଲେ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ହୁଞ୍ଜପସି ଗ୍ରାମରେ ହାତୀ ଆକ୍ରମଣରେ ଜୟନ୍ତୀ ମହାନ୍ତ ନାମକ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଜୟନ୍ତୀ ଶୌଚ ପାଇଁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ। ଏହାସହ ହାତୀ ଗ୍ରାମର 3ଟି ଘର ଭାଙ୍ଗି ଦେଇଥିବା ଜଣାପଡ଼ିଛି। ତୈଳ ଦର ବୃଦ୍ଧିକୁ ନେଇ ଚମ୍ପୁଆରେ ବିଜେଡି ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭା ଚମ୍ପୁଆର ସାକ୍ଷୀ କିଷାନ ପେଟ୍ରୋଲ ପମ୍ପ ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଚମ୍ପୁଆ ବିଜେଡି ସଭାପତି ଚୂଡ଼ାମଣି ମହାନ୍ତ ଓ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ା ଅବକାରୀ ବିଭାଗ ପକ୍ଷରୁ 18 ଲିଟର ଦେଶୀ ମଦ ଜବତ କରାଯାଇଛି। ଟାପାଯୋଡ଼ି ଗ୍ରାମରୁ 8 ଲିଟର ଓ ରେଙ୍ଗେଲଗୁଡ଼ା ଗ୍ରାମରୁ 10 ଲିଟର ମଦ ଜବତ କରାଯାଇଛି। ଏହାସହ 2 ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ସନ୍ତୋଷ କୁମାରଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି।
ପାଜୋଡ଼ି ଏବଂ ରେଙ୍ଗାଲଗୁଡ଼ା ଗ୍ରାମରେ ଚଢ଼ାଉ କରି ଟାପାଯୋଡ଼ିରୁ ଅଭିମନ୍ୟୁ ବିଷୋୟୀ ଏବଂ ରେଙ୍ଗାଲଗୁଡ଼ାରୁ ରାମ ଗୌଡ଼କୁ ବେଆଇନ ମଦ ରଖିଥିବାରୁ ତାଙ୍କୁ ଆରେଷ୍ଟ କରିଛି।
ତୈଳ ଦରରେ ଅହେତୁକ ବୃଦ୍ଧିକୁ ନେଇ ଛେଣ୍ଡିପଦା ବ୍ଲକ ବିଜେଡିର ବିଭିନ୍ନ ତେଲଟାଙ୍କି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛେଣ୍ଡିପଦା ବ୍ଲକରେ ଥିବା 10ଟି ପେଟ୍ରୋଲ ପମ୍ପ ସାମ୍ନାରେ ଆଜି ବିଜେଡି କର୍ମୀମାନେ ସକାଳ 9ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି କରିଥିଲେ। ପମ୍ପକୁ ତେଲ ପକାଇବା ପାଇଁ ଆସୁଥିବା ଲୋକମାନଙ୍କୁ କେନ୍ଦ୍ର ସରକାରଙ୍କ ଅପାରଗତା ଯୋଗୁଁ ତୈଳ ଦରର ଅହେତୁକ ବୃଦ୍ଧି ଘଟୁଥିବା ସମ୍ପର୍କରେ ଅବଗତ କରାଇବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରଚାରପତ୍ର ବାଣ୍ଟିଥିଲେ। କେସିଙ୍ଗା ବ୍ଲକ ଉତ୍କେଲା ସ୍ଥିତ ଚାଚା ନେହେରୁ ବିଦ୍ୟା ମନ୍ଦିର ଉତ୍କେଲା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆନୁକୂଲ୍ୟରେ ଗତ 6 ତାରିଖରୁ ଚାଲୁଥିବା ଜିଲ୍ଲାସ୍ତରୀୟ ଶାରଦୀୟ କ୍ରୀଡ଼ା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି କ୍ରୀଡ଼ା ମହୋତ୍ସବରେ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରୁ ପାଖାପାଖି 364 ଜଣ ବାଳକ ଓ ବାଳିକା କବାଡ଼ି, ଖୋଖୋ ଓ ଫୁଟବଲ ପ୍ରତିଯୋଗିତାରେ ଯୋଗଦାନ କରିଥିଲେ। ଏହି ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିଜୟ କୁମାର ସିଂ, ମୁଖ୍ୟ ଅତିଥି ଭାବରେ କେସିଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁକାନ୍ତି ବେହେରା ଓ ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ବାଗ ଯୋଗଦାନ କରିଥିଲେ। ଦେଶରେ ପେଟ୍ରୋଲ ଏବଂ ଡିଜେଲର ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳର ସଭାପତି ପ୍ରହ୍ଲାଦ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ରାଲି ବାହାରି ନବରଙ୍ଗପୁର ସ୍ଥିତ ମାଝିଗୁଡ଼ା ନିକଟରେ ଥିବା ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏହି ବିକ୍ଷୋଭରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ବିଧାୟକ ମନୋହର ରନ୍ଧାରୀ, ନଗର ସଭାପତି ପ୍ରମୋଦ ରଥ ପ୍ରମୁଖ ଉପସ୍ଥିତ ଥିଲେ।
ଦିନକୁ ଦିନ ତୈଳ ବୃଦ୍ଧି ବଢ଼ିବାରେ ଚାଲିଛି। ଆମେ ଯେତେ ପ୍ରତିବାଦ କଲେ, ଯେତେ ଯାହା କଲେ, କେହି ଶୁଣିବାର ନାହିଁ। ନା କେନ୍ଦ୍ର ସରକାର ଶୁଣୁଛି, ନା ରାଜ୍ୟ ସରକାର ଶୁଣୁଛି।
ସାଧାରଣ ଲୋକଙ୍କୁ ଆଜି ଦିନରେ ଡିଜେଲ ଆଉ ପେଟ୍ରୋଲ ଭିତରେ କିଛି ଫରକ ନାହିଁ। ଡିଜେଲ ଯେଉଁଟାକି ଚାଷୀମାନେ ବ୍ୟବହାର କରନ୍ତି ତାଙ୍କର ଚାଷ ପାଇଁ, ସେ ମଧ୍ୟ 80 ଟଙ୍କା ହେଇଗଲାଣି। ତେଣୁକରି ଚାଷ ପାଇଁ ଦର ଦେଖାଉଥିବା ବୋଲିକି ଯେଉଁ ନାଟକ କରୁଛନ୍ତି, ସେଟା ମଧ୍ୟ ମିଥ୍ୟା କଥା। ଚାଷୀମାନେ ମଧ୍ୟ ହନ୍ତସନ୍ତ ହେଇଗଲେଣି। ଆମର ଦାବି ପେଟ୍ରୋଲ ଡିଜେଲ ଦର କମ୍ କରାଯାଉ।
ଶନିବାର ସକାଳେ ନଦୀକୁ ଗାଧୋଇବାକୁ ଯାଇ ଜଣେ ବୃଦ୍ଧା ଭାସିଯାଇ ନିଖୋଜ ଅଛନ୍ତି। ବୃଦ୍ଧା ଜଣକ ହେଲେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଉଫେର ଗ୍ରାମର ମକରନ୍ଦ ମାଝୀ। ଘଟଣାସ୍ଥଳରେ ନର୍ଲା ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୀର୍ଘ 5 ଘଣ୍ଟା କାଳ ଓଡ୍ରାଫ୍ ଟିମ୍ ନଦୀ ସ୍ରୋତରେ ଖୋଜାଖୋଜି କରିଥିଲେ। ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର କର୍ମୀମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ କ୍ରମାଗତ ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ 2 ଘଣ୍ଟା ପାଇଁ ଜନଜାଗରଣ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମ ଭାପୁର ବ୍ଲକର ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ନେତୃତ୍ୱରେ ହୋଇଥିଲା। ପେଟ୍ରୋଲ ଡିଜେଲ ଦର ଲଗାତାର ଭାବରେ ବଢ଼ିବାରେ ଲାଗିଛି। ଏନେଇ ବିଜେଡିର ପ୍ରତିବାଦ ଆଜି ରାଇଘର ସ୍ଥିତ ପେଟ୍ରୋଲ ପମ୍ପରେ ବିଜେଡି ନେତା ଓ କର୍ମୀମାନେ ଧାରଣା କରିଥିଲେ। ଏହି ପ୍ରତିବାଦରେ ବିଜେଡି ବ୍ଲକ ସଭାପତି, ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀ, ଏମ୍ଏଲ୍ଏ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ସ୍ଥାନୀୟ ପେଟ୍ରୋଲ ପମ୍ପରେ ଧାରଣାରେ ବସିଥିଲେ।
ବହୁଜନ ତଥା ଏସ୍ସି ଏସ୍ଟି ଓବିସି ଏକତା ମଞ୍ଚ ଓ ବିଏମ୍ସିଏଫ୍ର ତତ୍ତ୍ୱାବଧାନରେ ରାୟଗଡ଼ାରେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଯାଇଛି। କିଛି ଦିନ ପୂର୍ବେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଆର୍ଏସ୍ଏସ୍ ଓ ବିଜେପି ସଂଗଠନ ଦ୍ୱାରା ସମ୍ବିଧାନକୁ ଜଳାଇ ଦିଆଯାଇଥିବା ପ୍ରତିବାଦରେ ରାୟଗଡ଼ା ଜିଲ୍ଲାର ଏକ ବିଶାଳ ଜନସଭାର ଆୟୋଜନ ହୋଇଯାଇଛି। ଏଥିରେ କାଶୀପୁର, ବିଷମ କଟକ, ମୁନିଗୁଡ଼ା ଓ ଅନ୍ୟାନ୍ୟ ଦୂରଦୂରାନ୍ତରୁ ସ୍ୱଇଚ୍ଛାରେ ନିଜର ହକ୍ ଲଢ଼େଇ ପାଇଁ ଆସିଥିଲେ। ରାୟଗଡ଼ାରେ ସରକାରୀ ବସଷ୍ଟାଣ୍ଡ ନିକଟରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଏକ ବିଶାଳ ରାଲି କରାଯାଇଥିଲା। ରାଜଧାନୀ ଭୁବନେଶ୍ୱରରେ ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ଅହୋରାତ୍ର ଆନ୍ଦୋଳନ ଚାଲିଥିବା ବେଳେ ଏବେ ଏହା ରାଜ୍ୟର ପ୍ରତ୍ୟେକ ଅଞ୍ଚଳକୁ ବ୍ୟାପିଛି। ବ୍ଲକଗ୍ରାଣ୍ଟ ସ୍କୁଲ କଲେଜରେ ଶିକ୍ଷା ଓ ଅଣଶିକ୍ଷା କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ ଏରସମାରେ ଅନେକ ସ୍କୁଲ କଲେଜରେ ପାଠପଢ଼ା ପ୍ରଭାବିତ ହୋଇଛି। ରାହାମାସ୍ଥିତ ସାରଳା ମହାବିଦ୍ୟାଳୟରେ ମିଳିତ ମଞ୍ଚ ଆହ୍ୱାନରେ ଅଧ୍ୟାପକ, ଅଣଶିକ୍ଷା କର୍ମଚାରୀ କଲେଜ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଏମାନଙ୍କୁ କଲେଜର ଶତାଧିକ ଛାତ୍ରଛାତ୍ରୀ ସମର୍ଥନ ଜଣାଇଥିଲେ। ତୁରନ୍ତ ସରକାର ମିଳିତ ମଞ୍ଚର ଦାବି ମାନି ନିଅନ୍ତୁ ବୋଲି ଦାବି କରିଥିଲେ। ତୈଳ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଶାସକ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନ ଚଳାଇଥିବା ବେଳେ ଏହାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ ଏରସମା ବ୍ଲକ ଅଞ୍ଚଳରେ ଶାସକ ବିଜେଡି ଦଳ ପକ୍ଷରୁ ପେଟ୍ରୋଲ ଟାଙ୍କିଗୁଡ଼ିକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଭିତର ଅନ୍ଧାରୀ କେନ୍ଦୁଳେଇ ନଦୀରେ ବୁଡ଼ି 8 ବର୍ଷର ନାବାଳକ ନିଖୋଜ ହେବାକୁ 24 ଘଣ୍ଟା ବିତିଲା। ହେଲେ ନିଖୋଜ ନାବାଳକର ପତ୍ତା ମିଳିନି। ଗତକାଲିଠାରୁ ଏରସମା ଅଗ୍ନିଶମ ବିଭାଗ କର୍ମଚାରୀ ଓ ଓଡ୍ରାଫ୍ ଟିମ୍ 2 ଦିନ ଧରି ଖୋଜାଖୋଜି କରି ବିଫଳ ହୋଇଥିବା ବେଳେ ଆଜି ଅପରାହ୍ନରେ ଏନ୍ଡିଆର୍ଏଫ୍ର ଏକ ପ୍ଲାଟୁନ୍ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ନିଖୋଜର କୌଣସି ପତ୍ତା ମିଳିନାହିଁ। ଗତକାଲି ଅପରାହ୍ନରେ ଭିତର ଅନ୍ଧାରୀ ଗ୍ରାମର ବାବାଜୀ ଦଳାଇଙ୍କ 8 ବର୍ଷର ପୁଅ ସୂର୍ଯ୍ୟକାନ୍ତ ଦଳାଇ ଗାଁମୁଣ୍ଡ ନଦୀ ପୋଲ ଉପରେ କାଗଜ ଡଙ୍ଗା ଭସାଇ ଖେଳୁଥିବା ସମୟରେ ଗୋଡ଼ ଖସି ଯାଇ ନଦୀରେ ଭାସି ଯାଇଥିଲେ। ତେବେ ଓଡ୍ରାଫ୍ ଟିମ୍ ବିଫଳ ହେବା ପରେ ଅପରାହ୍ନ 4ଟାରେ ଏନ୍ଡିଆର୍ଏଫ୍ର ଏକ ପ୍ଲାଟୁନ୍ ପହଞ୍ଚି ଏକ ଘଣ୍ଟା ଖୋଜାଖୋଜି କରିବା ପରେ ଏନ୍ଡିଆର୍ଏଫ୍ କର୍ମଚାରୀ ନିଖୋଜ ସୂର୍ଯ୍ୟକାନ୍ତଙ୍କୁ ଉଦ୍ଧାର କରିଥିଲେ।